Hi friends, welcome back to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୂତ୍ରରେ 36 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ କଟିଂ କେମିତି କରିବେ, ତାରି ଉପରେ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବି। ତ ଆଶା କରୁଛି ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ କିଛି ଜାଣିବାର ଅଛି। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ତାହେଲେ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କପଡ଼ାଟାକୁ ଦୁଇ ଫୋଲ୍ଡ କରିବା। ଏଇଥିରେ ଦେଖନ୍ତୁ, ଏଇଟା ହେଲା ଆମର ଉପର ପଟ, ଏଇଟା ହେଲା ଆମର ଭିତର ପଟ। ପ୍ରଥମେ ଆମେ କପଡ଼ାଟାକୁ କେମିତି ଫୋଲ୍ଡ କରିବା, ଏଇଠି ଏହାର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଛାତି ଅଛି ମୋର ଏଠି କେତେ ନା 36। 36କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ଆମର 9 ପଡ଼ିବ। ସେଇଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, ତ କେତେ ହେବ? 10.5 ହେବ। ଏବେ ଆମେ 10.5 ଇଞ୍ଚରେ ମେଜରମେଣ୍ଟ ଟେପ୍କୁ ଏମିତି ରଖିବା, 10.5 ଇଞ୍ଚରେ ଦାଗ ଦେଇକି ତାକୁ ଦୁଇ ଫୋଲ୍ଡ କରିବା। ଇଏ ହେଇଯିବ ଆମର କପଡ଼ାର ଫୋଲ୍ଡିଂର ମେଜରମେଣ୍ଟ। ତ ଏଇଟା ହେଲା ଆମର ଦାଗଟା। ତ ଏଇଠି ଆମେ ଏମିତି ଫୋଲ୍ଡ କରିଦେବା। ଆଉ ଥରେ ମଧ୍ୟ ଆମେ ଏଠୁ ଟିକେ ଦେଖିନେବା। ହେଇଗଲା। ଆମେ ଲେନ୍ଥର ମେଜରମେଣ୍ଟ ନେବା। ତ ଏଠି ଲେନ୍ଥ ଆମର ଅଛି 13। 13ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ଆମର କେତେ ହେବ ନା 14। ଏବେ ଆମେ 14 ଇଞ୍ଚରେ ଦାଗ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 14 ଇଞ୍ଚରେ ଦାଗ ଦେଇଦେଲି। ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା, ଓକେ। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏଠି କାନ୍ଧ ଆମେ 5.5 ଇଞ୍ଚ ନେବା। ଏଠି ମୁଁ 5.5 ଇଞ୍ଚରେ ଦାଗ ଦେଇଦେଲି। ଗୋଟେ ଏମିତି ସିଧା ଲାଇନ୍ ଡ୍ର କରିଦେବା। କାଖ ମଧ୍ୟ ସେଇ 5.5 ଇଞ୍ଚ ନେବା। ହେଇଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ତ 36କୁ ଆମେ ଚାରି ଭାଗ କଲେ ଗୋଟେ ଭାଗ ଆମର 9 ପଡ଼ିବ। ଏଠି ମୁଁ 9 ଇଞ୍ଚରେ ଦାଗ ଦେଇଦେଲି। ଏତାକୁ ମୋର ଏକ୍ସଟ୍ରା ମାର୍ଜିନ୍ ରହିଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଏଠି ମୋର 13। 13କୁ ଆମେ ଚାରି ଭାଗ କଲେ 7.5 ଇଞ୍ଚ ପଡ଼ିବ ଆମର। ତ ସେଇଥିରେ ଆମେ ବ୍ୟାକ୍ ପଟଟା ଯେଉଁ ପ୍ଲିଟ୍ ଦେବା, ସେଇଥିରେ 1 ଇଞ୍ଚ ପ୍ଲସ୍ କରିବା, 8.5 ଇଞ୍ଚ। ଆଉ ବାକି ଆମର ଯାହା ରହିଲା, ଏଇଟା ହେଲା ଆମର ଏକ୍ସଟ୍ରା ମାର୍ଜିନ୍। ତ ଏବେ ଆମେ ଆକୁ ଜଏଣ୍ଟ କରିଦେବା। ଓକେ, ହେଇଗଲା। ଏବେ ଆମେ ଏଇଠୁ ଏମିତି ଯେଉଁ କାଖର ସେପ୍ଟା ପାଇଁ ଏମିତି ଦାଗ ଦେଇଦେବା। ଦାଗ ଦେଇକି ତାକୁ ଆମେ ଏମିତି ସେପ୍ କରିଦେବା। ତାପରେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏଠି କାନ୍ଧ ମୁଁ 2 ଇଞ୍ଚ ରଖୁଛି। ବ୍ୟାକ୍ଟା ଏଇଟା ଆପଣଙ୍କ ପସନ୍ଦର, ନିଜ ଡିଜାଇନ୍ କରିପାରିବେ ଏବଂ ସିମ୍ପଲ୍ ମଧ୍ୟ କରିପାରିବେ। ୟାକୁ ମୁଁ ପରେ କଟିଂ କରିକି ବାହାର କରିଦେବି। ଏବେ ଏଇଟା ମୋର ହେଇଗଲା। ଏବେ ଆମେ ପ୍ଲେଟ୍ର ମେଜରମେଣ୍ଟଟା ନେବା। ଏମିତି ଆମେ ମେଜରମେଣ୍ଟ ଟେପ୍କୁ ରଖିବା, ଦୁଇ ଫୋଲ୍ଡ କରିବା, ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ 4.5 ଇଞ୍ଚରେ ଦାଗ ଦେଇକି ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିବା। ଏଇଟା ଯେହେତୁ ଆମେ 1 ଇଞ୍ଚ ନେଇଛେ, ଏପଟକୁ ହାଫ୍ ଇଞ୍ଚ ଦେବା, ଏପଟକୁ ମଧ୍ୟ ହାଫ୍ ଇଞ୍ଚ ଦେବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା, ଆମର ପ୍ଲେଟ୍ଟା ବାହାରି ପଡ଼ିବ। ହେଇଗଲା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ଏଇଟା ମୋର ବ୍ୟାକ୍ ପାର୍ଟ ଏବେ ମୋର ରେଡ଼ି ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା, ଯେଉଁଥିରେ କି କଟୋରୀକୁ ଆମେ ବଡ଼ କରିକି ବାହାର କରିବାକୁ ଆମକୁ ପଡ଼ିବନି, ଆମେ ଏକା ସାଙ୍ଗରେ ଦୁଇଟା ଯାକ ବାହାର କରିବା। ଏଇଟା ମୁଁ ଏମିତି 10.5 ଇଞ୍ଚ ନେଇକି ଦାଗ ଦେଇଥିଲି, ସେଇଥିରେ ଆଉ 2 ଇଞ୍ଚ ଆମେ ପ୍ଲସ୍ କରିବା। ତ ଆହୁରି 2 ଇଞ୍ଚ ଆମେ ପ୍ଲସ୍ କରିବା। ତ 10.5 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କଲେ କେତେ ହେବ ନା ଆମର 12.5 ଇଞ୍ଚ ହେବ। ତ ଏଇଠି ଆମେ 12.5 ଇଞ୍ଚରେ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିକି ମେଜରମେଣ୍ଟ କରିକି 12.5 ଇଞ୍ଚରେ ଆମେ ଏମିତି ଦାଗ ଦେଇଦେବା। ଏଇଠୁ ଆମେ ଏକ୍ସଟ୍ରା ଏମିତି 2 ଇଞ୍ଚରେ ଆଗ ଗୋଟେ ଗାର ଦେଇଦେବା। ଏମିତି 2 ଇଞ୍ଚରେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏଇ 2 ଇଞ୍ଚ ଛାଡ଼ିକି ଆମେ ଏମିତି ଯେମିତି କାନ୍ଧର ମେଜରମେଣ୍ଟଟା ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଆମେ ସେମିତି ନେଇଯିବା। କେମିତି ସିଧା ଲାଇନ୍ ଡ୍ର କରିଦେବା। ଏଇଠୁ ମଧ୍ୟ ଆମେ ସେମିତି କାଖ ଯେତିକି ନେଇଥିଲେ ସେଇ 5.5 ଇଞ୍ଚରେ ଦାଗ ଦେଇଦେବା।
ହେଇଗଲା। ଏବେ ଆମେ ତ ଏଇଠୁ ଆମେ କେତେ ନେଇଥିଲେ? ଆମର ଚେଷ୍ଟ ଥିଲା 9.5, ସରି, ଚେଷ୍ଟ ଥିଲା ଆମର 9 ଇଞ୍ଚ, ଏକ୍ସଟ୍ରା ଥିଲା 1.5 ଇଞ୍ଚ। ହେଇଗଲା। ଏବେ ଆମେ କାଖ ଗୁଲେଇର ସେପ୍ଟା ଦେଇଦେବା। ହେଇଗଲା ଆମର। କାନ୍ଧ ଆମେ କେତେ ନେଇଥିଲେ? 2 ଇଞ୍ଚ ନେଇଥିଲେ। ତ ଏଇଠି ଆମେ 2 ଇଞ୍ଚରେ ଦାଗ ଦେଇଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟଟା ଆମେ ଯେତିକି ନେବା, ବେକର ରାଉଣ୍ଡଟା ଦେଖନ୍ତୁ, ଏଇଟା ଯେହେତୁ ମୋର 36 ସାଇଜ୍, ତ ଏଇଟା ମୁଁ 6 ଇଞ୍ଚ ରଖୁଛି। ଏଇଟା ଯେହେତୁ ମୁଁ ଡାଇରେକ୍ଟ କଟୋରୀ ବାହାର କରିବି, ଏଇଥିରେ ମୁଁ ଆଉ ହାଫ୍ ଇଞ୍ଚ ପ୍ଲସ୍ କରୁଛି। ତ ଏଠି ଟୋଟାଲ୍ ମୁଁ 6.5 ଇଞ୍ଚ ରଖୁଛି। ତ ଏଇଠି ମୁଁ 6.5 ଇଞ୍ଚରେ ଦାଗ ଦେଇଦେଲି। ଏଠୁ ଆମେ 2.5 ଇଞ୍ଚରେ ଏମିତି ଦାଗ ଦେଇଦେବା। ହେଇଗଲା। ୟାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେଲି। ତ ଏବେ ଆମେ କ'ଣ କରିବା? କଟୋରୀ, ଫାଷ୍ଟ କଟୋରୀର ମେଜରମେଣ୍ଟ ନେବା। ତ ଏଇଠି ଫାଷ୍ଟ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ଏଇଟା ଯେହେତୁ ମୋର 36 ବ୍ଲାଉଜ୍, ତ ଏଇଥିରେ ଆମେ ବୁଷ୍ଟ ପଏଣ୍ଟ କେମିତି ବାହାର କରିବା ନା ଚେଷ୍ଟକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ଆମର 9 ପଡ଼ିବ। ତ ସେଇଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ଏଇଟା କେତେ ହେବ ନା ଆମର 10.5 ଇଞ୍ଚ ହେବ। ତ ଏଇଠି ମୁଁ 10.5 ଇଞ୍ଚରେ ଦାଗ ଦେଇଦେଲି। ଉପରକୁ ଆମେ 1.5 ଇଞ୍ଚରେ ଦାଗ ଦେବା। 1.5 ଇଞ୍ଚରେ ଦାଗ ଦେଇଦେଲି। କଟୋରୀ କେମିତି ବାହାର କରିବା? ଛାତି ଆମର ଯେତିକି ଥିବ ତାକୁ ଆମେ 6 ଭାଗ କରିବା। 6 ଭାଗ କଲେ ଗୋଟେ ଭାଗ ଆମର କେତେ ପଡ଼ିବ ନା 6 ପଡ଼ିବ। ତ ଏଇ 2 ଇଞ୍ଚ ଛାଡ଼ିକି ଆମେ 6 ଇଞ୍ଚରେ ଏମିତି ଦାଗ ଦେଇଦେବା। ଏମିତି ଦାଗ ଦେଇଦେବା। ଏଇଠୁ ଆମେ ଉପରକୁ ଏମିତି 1.5 ଇଞ୍ଚରେ ଦାଗ ଦେବା। 1.5 ଇଞ୍ଚରେ ଦାଗ ଦେଇଦେବା। ତାପରେ ଏଇଠୁ ଏପଟକୁ ଆମେ ଏମିତି ହାଫ୍ ଇଞ୍ଚ ଯେଉଁଟା କାଜ ବଟମ୍ ପାଇଁ ଦେଇଦେବା। ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏହାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ବାହାର କରିଦେଲେ ଏଇଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ତ ୟାକୁ ଏବେ ଆମେ ଏମିତି କଟୋରୀର ସେପ୍ଟାକୁ ଦେଇଦେବା। କଟୋରୀ ସେପ୍ଟା ଦେଇଦେଲେ ଏଇପଟୁ ଆମେ ଉପରକୁ 1 ଇଞ୍ଚ ଏମିତି 1 ଇଞ୍ଚରେ ଦାଗ ଦେବା। ଏପଟୁ ମଧ୍ୟ ଏମିତି 1 ଇଞ୍ଚରେ ଦାଗ ଦେଇଦେବା। ଦାଗ ଦେଇକି ଏଇ ମିଡ଼ିଲ୍ ପଏଣ୍ଟରୁ ଆମେ ଏମିତି ୟାକୁ ଜଏଣ୍ଟ କରିବା। ୟାକୁ ମଧ୍ୟ ଚାହିଁଲେ ଆମେ ଏମିତି ଟିକେ ସେପ୍ ମଧ୍ୟ ଦେଇପାରିବା, କଟୋରୀ ସେପ୍ ପରିକା ଦେଇଦେଲେ। ଏଇଟା ହେଲା ଆମର ପାର୍ଟ 1 କଟୋରୀ। ଦେଖିଲେ, ପାର୍ଟ 1 କଟୋରୀଟା ଆମର ବାହାରି ପଡ଼ିଲା। କେମିତି ବାହାରିଲା ଦେଖନ୍ତୁ। ଏଇଠି ମୁଁ ଆଉଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଛାତି ଆମର ଯେତିକି ଥିବ ତାକୁ ଆମେ 6 ଭାଗ କରିବା। 6 ଭାଗ କରି ଗୋଟେ ଭାଗ ସେଥିରୁ ନେବା। ତ ଏଇଠି ଛାତି ଅଛି ମୋର 36। 36କୁ ଆମେ 6 ଭାଗ କଲେ ଗୋଟେ ଭାଗ ଆମର 6 ପଡ଼ିବ। ଏଇ 2 ଇଞ୍ଚ ଆମେ ଯେଉଁ ଏକ୍ସଟ୍ରା ନେଇଥିଲେ, ୟାକୁ ଛାଡ଼ିକି ଆମେ ଏଇଠୁ 6 ଇଞ୍ଚରେ ଦାଗ ଦେଇଦେବା। ତାପରେ ଏଇଠୁ ଉପରକୁ ଆମେ 1.5 ଇଞ୍ଚରେ ଦାଗ ଦେବା। କାଜ ବଟମ୍ ପାଇଁ ଏଇଠୁ ଆମେ ସାଇଡ଼୍ ପଟୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଏଇପଟୁ ଆମେ ଏଠିକି ଉପରକୁ 1 ଇଞ୍ଚ ଉଠାଇବା। ଏଇପଟୁ ମଧ୍ୟ ଏମିତି 1 ଇଞ୍ଚରେ ଦାଗ ଦେଇକି ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିକି ୟାକୁ ଏମିତି ସେପ୍ ଦେଇଦେବା। ଫାଷ୍ଟ କଟୋରୀ ହେଇଗଲା। ଏବେ ଆମର ସେକେଣ୍ଡ କଟୋରୀ ବାହାର କରିବା। ତ ସେକେଣ୍ଡ କଟୋରୀ କେମିତି ବାହାର କରିବା ଦେଖନ୍ତୁ। ଛାତି ଆମର ଯେତିକି ଥିବ ତାକୁ 13 ଭାଗ କରିବା। 13 ଭାଗ କଲେ ମୋର ଏଇଠି ଗୋଟେ ଭାଗ 2.7 ପଡ଼ିବ। ତ 2.7ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, କେତେ ହେବ ଆମର ନା 3.7 ହେବ। ଏଇଠୁ ଆମେ ଏମିତି 3.7 ଇଞ୍ଚରେ ଏମିତି ଗୋଟେ ଦାଗ ଦେଇଦେବା। ଇଏ ମଧ୍ୟ ୟାକୁ ମଧ୍ୟ ଆମେ ସେମିତି ସେଇ 6 ଇଞ୍ଚ ନେଇଯିବା କଟୋରୀଟା, ସେକେଣ୍ଡ କଟୋରୀଟା। ଏଇଠୁ ଏତକ ମୋର ହେଇଗଲା କେତେ ନା 2.7 ଇଞ୍ଚ। ଛାତିକୁ ଆମେ 13 ଭାଗ କରିବା। 13 ଭାଗ କଲେ ସେଇଥିରେ ଗୋଟେ ଭାଗ ଆମର 2.7 ଇଞ୍ଚ ପଡ଼ିବ। ତ ସେଇଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା, 3.7 ଇଞ୍ଚ ହେଇଗଲା। ଏଇପଟୁ ମଧ୍ୟ ଆମେ ସେମିତି 3.7 ଇଞ୍ଚ ନେଇଯିବା। ଆକୁ ଗୋଟେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଇଏ ହେଲା ଆମର ଏସ୍ ପଟି ପଟ। ତ ଏପଟୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏହାର ମିଡ଼ିଲ୍ ପଏଣ୍ଟ ଏଇଟା ଆମର ବାହାରିଛି। ଏଟା ହେଲା ଆମର କାଜ ବଟମ୍ ପଟି। ଏପଟୁ ଆମେ 1 ଇଞ୍ଚ ଡାଉନ୍ କରିବା। ଡାଉନ୍ କଲେ ଇଏ ହେଲା ଆମର ଭି ପଟର ସେପ୍ଟା ଦିଆହେବ। ତ ଏଇଠୁ ଆମେ 300 3 ପା ଯେଉଁଟା ଆମେ କହୁଛେ, ଏଇଠୁ ଏମିତି ଦେଇକି ୟାକୁ ଏମିତି ଆମେ ଗୋଟେ ରାଉଣ୍ଡ ସେପ୍ ଦେଇଦେବା।
ହେଇଗଲା। ତ ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ଏଇଟା ହେଇଗଲା ଆମର ପାର୍ଟ 2 କଟୋରୀ। ଦେଖିଲେ ପାର୍ଟ 2ଟା କେମିତି ବାହାରିଲା? ତାପରେ କ'ଣ କରିବା, ଏବେ ଆମେ ଏସ୍ ପଟର ମେଜରମେଣ୍ଟ ନେବା। ଏସ୍ ପଟର ମେଜରମେଣ୍ଟ କେମିତି ନେବା ଆମେ ଦେଖନ୍ତୁ। ପ୍ରଥମେ ଆମେ କଟୋରୀ ଦୁଇଟା ଯାକର ମେଜରମେଣ୍ଟ ଯେତିକି ଅଛି ତାକୁ ପ୍ରଥମେ ଆମେ ମାପି ନେବା। ଏଇଠୁ ଏମିତି ଧରିବେ, ଏଇ ତକ ଆମର କଟିଂରେ ପଳେଇବ। ତ ଏଇଠୁ ଏମିତି ଆମେ ଧରିବା କଟୋରୀକୁ। ଦେଖନ୍ତୁ ଯେତିକି ହେଲା, ପୁଣି ଏ ପାର୍ଟ 1 କଟୋରୀଠୁ ଏମିତି ରଖିବା। ଏମିତି ରଖିକି ପୁରା ପରଫେକ୍ଟ ମେଜରମେଣ୍ଟ କରିବା, ନହେଲେ ଏସ୍ ପଟି ସାନ ବଡ଼ ହୋଇଯିବ। ଦେଖନ୍ତୁ, ଏଇଟା ଆମର 9.5 ଇଞ୍ଚ ହେଲା, 9.5 ଇଞ୍ଚ ହେଲା। ତ ଏଇଟା ଆମର ସିଲେଇରେ ପଳେଇବ 1 ଇଞ୍ଚ। ତ ଏଥିରୁ ଆମେ 1 ଇଞ୍ଚ କାଟିଦେବା, ତ 8.5 ଇଞ୍ଚ ହେବ। ଏବେ ଆମେ ଏଇଠୁ ମେଜରମେଣ୍ଟ କରିବା 8.5 ଇଞ୍ଚ କେଉଁଠିକି ହେଉଛି। ଏମିତି ଆମେ ମେଜରମେଣ୍ଟ କରିବା। ହଁ, ଏଠିକି ମୋର 8.5 ଇଞ୍ଚ ହେଇଗଲା ଏଠିକି। ତ ଆକୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା ଏମିତି। ଏଇଟା ହେଇଗଲା, ଏ ଯାକେ ମୋର ଏସ୍ ପଟଟା ହେଇଗଲା। ଏବେ ଆମେ ଭି ପଟର ସେପ୍ଟାକୁ ଦେବା। ଏଟାକୁ ଏମିତି ସିଧା ଲାଇନ୍ ଟାଣିଦେବା। ଭି ପଟରେ ଆମେ କେମିତି ବାହାର କରିବା ନା, ଆମେ ବ୍ୟାକ୍ ପାର୍ଟଟାକୁ ପୁଣି ଆଣିବା। ଆମେ ଦେଖିବା ଏସ୍ ପଟଟା କେଉଁ ଯାକେ ଆମର ହେଉଛି। ଦେଖନ୍ତୁ, ଏଇଠୁ ଆମେ ଏମିତି କାନ୍ଧକୁ ଏମିତି ପକାଇବା, କାନ୍ଧକୁ କାଖ ମେଜରମେଣ୍ଟ କରିକି ଏମିତି ପକାଇଦେବା। ପକାଇକି ଆମେ ଦେଖିବା ଏସ୍ ପଟଟା ଆମେ କେଉଁ ଯାକେ ଦେଇଛେ। ଦେଖନ୍ତୁ, ଏଇଠି ମୁଁ ଏସ୍ ପଟଟା ଦେଇଛି ଚିହ୍ନଟା। ତ ଏଇଠୁ ଆମେ ଏମିତି ଦାଗ ଦେଇଦେଲେ। ଏବେ ଆମେ ୟାର ମେଜରମେଣ୍ଟ କରିବା, ଏଇତକ ଆମର ଆଉ କେତିକି ରହିଲା। ଏଠୁ କେତିକି ରହିଲା ନା, ଆମର ଏଠୁ 2.5 ଇଞ୍ଚ ରହିଲା, ସରି 2 ଇଞ୍ଚ 2 ସୁତ ରହିଲା। ଏଠୁ ଆମର 2 ଇଞ୍ଚ 0.7 ରହିଲା। ତ ଏବେ ଆମେ କ'ଣ କରିବା, ସେ 2 ଇଞ୍ଚ 0.7ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ 3 ଇଞ୍ଚ 0.7 ହେବ ଆମର। ତ ଏବେ ଆମେ ଏଇଠୁ 3 ଇଞ୍ଚ 0.7ରେ ଏମିତି ଗାର ଦେଇଦେବା, ଦାଗ ଦେଇଦେବା। ଏମିତି ଗୋଟେ ସିଧା ଗାର ଦେଇଦେଲେ। ତ ଏବେ ଆମେ ଏହାର ମେଜରମେଣ୍ଟଟା ନେବା। ଏମିତି ବ୍ୟାକ୍ ସାଇଡ଼୍ଟାକୁ ଏମିତି ମେଜରମେଣ୍ଟ କରିଦେବା। ଏଇଟା ଅଛି ମୋର କେତେ ନା 10.5 ଇଞ୍ଚ। ତ ଏଥିରୁ ପ୍ଲିଟ୍ ପାଇଁ ଆମର 1 ଇଞ୍ଚ ପଳେଇବ। ଏଇଟାକୁ ଆମେ ଏବେ 10.5 ଇଞ୍ଚରେ କଟିଂ କରିଦେବା। ପ୍ଲିଟ୍ ପାଇଁ ଯେଉଁଟାକି ଆମର ବଳକା ରହିବ, ସେଇଟା ଆମେ ପରେ କଟିଂ କରିକି ବାହାର କରିଦେବା। ଏଇଟା ହେଲା ଆମର ଭି ପଟି, ଭି ପଟି ହେଇଗଲା। ଦେଖନ୍ତୁ, ଆମର ଏଠି ସବୁ ରେଡ଼ି ହେଇଯାଇଛି। ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଇଗଲା ଆମର ଭି ପଟି, ଏଇଟା ପାର୍ଟ 2, ପାର୍ଟ 1 ଏବେ ଆମର ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ଏବେ ଆମର ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଯେଉଁଠି ଆପଣମାନଙ୍କର ଡାଉଟ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.